ସବୁକିଛି ଛାରଖାର ହୋଇଯିବ। 150 କିଲୋମିଟର ବେଗରେ ବହିବ ପବନ। ସ୍ଥଳଭାଗ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ଝଡ଼ ସାରା। 17ରୁ 25 ତାରିଖ ଭିତରେ ନେବ ସାଇକ୍ଲୋନର ରୂପ। ହଁ ଦର୍ଶକ ବନ୍ଧୁ, ସାମୁଦ୍ରିକ ଝଡ଼ ହେଲେନ୍ ପରେ ଆଉ ଏକ ସାମୁଦ୍ରିକ ଝଡ଼ ସାରା ସ୍ଥଳଭାଗ ଆଡ଼କୁ ଅଗ୍ରସର ହେଉଛି। ଆସନ୍ତା ସପ୍ତାହରେ ଉପକୂଳରେ ଏହା ସ୍ଥଳଭାଗ ଛୁଇଁବା ନେଇ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। କାରିବିଆନ୍ ସାଗରରେ ସୃଷ୍ଟି ହୋଇଥିବା ଏହି ଟ୍ରପିକାଲ ଝଡ଼ ବର୍ତ୍ତମାନ ହଣ୍ଡୁରାସ ଠାରୁ 165 ମାଇଲ ପୂର୍ବ ଦକ୍ଷିଣ ପୂର୍ବ ନିକାରାଗୁଆ ନିକଟରେ ରହିଛି। ବର୍ତ୍ତମାନ ଏହି ଝଡ଼ ଘଣ୍ଟା ପ୍ରତି 12 ମାଇଲ ବେଗରେ ମେକ୍ସିକୋ ଗଲ୍ଫ ଆଡ଼କୁ ଗତି କରୁଛି। ଆସନ୍ତା ସପ୍ତାହ ସୁଦ୍ଧା ଫ୍ଲୋରିଡା ଉପକୂଳରେ ପହଞ୍ଚିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ନ୍ୟାସନାଲ ହେରିକେନ୍ ଆଲର୍ଟ ସେଣ୍ଟରରୁ ଜାରି ହୋଇଥିବା ରିପୋର୍ଟ ହିସାବରେ ସାମୁଦ୍ରିକ ଝଡ଼ ସାରା ସ୍ଥଳଭାଗ ଛୁଇଁବା ପରେ ବ୍ୟାପକ ମାତ୍ରାରେ କ୍ଷୟକ୍ଷତି ଘଟାଇପାରେ। ସାରା ପ୍ରଭାବରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ଯାହାଫଳରେ ବନ୍ୟା ସ୍ଥିତି ଉପୁଜିବ। ଏଥିସହିତ ଭୂସ୍ଖଳନ ହେବାର ବି ଯଥେଷ୍ଟ ସମ୍ଭାବନା ରହିଛି। ସମୁଦ୍ରରେ ଉଚ୍ଚ ଉଚ୍ଚ ଢେଉ ଆସିପାରେ, ଯାହାଫଳରେ ହଣ୍ଡୁରାସ, ବେ ଆଇଲାଣ୍ଡ, ନିକାରାଗୁଆ, ଫ୍ଲୋରିଡା, ଟେମ୍ପୋ ଏବଂ ଏହାର ଆଖପାଖ ଅଞ୍ଚଳକୁ ସତର୍କ ସୂଚନା ଜାରି ହୋଇଛି। ତେବେ ରିପୋର୍ଟ ହିସାବରେ 2024 ମସିହାରେ ଆଟଲାଣ୍ଟିକ୍ ମହାସାଗରରେ ସୃଷ୍ଟି ହୋଇଥିବା ସାଇକ୍ଲୋନିକ୍ ଷ୍ଟର୍ମ ସାରା ହେଉଛି 18ତମ ଝଡ଼। ଆଟଲାଣ୍ଟିକ୍ ମହାସାଗରରେ ଘୂର୍ଣ୍ଣିବଳୟ ଋତୁ ପ୍ରତିବର୍ଷ ଜୁନ୍ 1ରୁ ନଭେମ୍ବର 30 ପର୍ଯ୍ୟନ୍ତ ଚାଲିଥାଏ। ଆଉ ଏହି ଅବଧି ମଧ୍ୟରେ ଉତ୍ତର ଆଟଲାଣ୍ଟିକ୍ ମହାସାଗରରେ ଟ୍ରପିକାଲ ଏବଂ ସବ୍ ଟ୍ରପିକାଲ ସାଇକ୍ଲୋନ୍ ଗଠନ ହୁଏ। 2024 ମସିହାରେ ବର୍ତ୍ତମାନ ସୁଦ୍ଧା ଆଟଲାଣ୍ଟିକ୍ ମହାସାଗରରେ 17ଟି ଝଡ଼ ସୃଷ୍ଟି ହୋଇଛି। ମେ 2024ରେ ଜାତୀୟ ମହାସାଗରୀୟ ଏବଂ ବାୟୁମଣ୍ଡଳ ପ୍ରଶାସନ ପୂର୍ବାନୁମାନ କରିଥିଲା କି ଚଳିତ ବର୍ଷ 17ରୁ 25 ମଧ୍ୟରେ ସାଇକ୍ଲୋନ୍ ହେବ। Bureau report, Odisha Bhaskar.